ଏମିତି ସାଙ୍ଗମାନେ, ଆମେ ଗୋଟେ ଜାଗାରୁ ଯାଉଛୁ। ଯେଉଁ ଦେଇଥିଲା ନା, ଏବେ ତ ଗାଡ଼ି ଆବାଜ ଘରକୁ ଆସିକି ଗୋଟେ ଯାଉଛୁ। ଟିକେ ଥଣ୍ଡା ହେଇଯାଇଛି, ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। କହିବି, ଆସିଲେ କହିବି। ଏବେ ଆବାଜରେ କିଛି ଜଣା ପଡ଼ୁନାହିଁ। ଜଙ୍ଗଲ ଜଙ୍ଗଲ ଭଳି ଟାଇପ୍ର ରାସ୍ତା, ଜଙ୍ଗଲ ନାହିଁ କିନ୍ତୁ ମାନେ ସେମିତି ଲାଗୁଛି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ହେଲା, ଦୀପୁ ଆଉ ପ୍ରିୟାଂଶୁ ଘରେ ଅଛନ୍ତି। ଆଉ ଏବେ ଆସିକି ସନ୍ଧ୍ୟା ଟାଇମ୍ ହେଲାଣି, 5:30 ବାଜିବ, 4:30ରୁ ଉପରେ ହେଇଗଲାଣି, 5ଟା ବାଜିବ। ବାହାରିକି ଆସିଥିଲୁ ଗୋଟେ ଜାଗା ଯିବା ପାଇଁ, ଉଲ୍ଟା ଜାଗାରେ ପଳେଇ ଆସିଥିଲୁ। BSF camp. ପହଞ୍ଚିଲୁ ଏବେ ସିଧା ରାସ୍ତା ରହିଛି। ଦେଖେଇଦେଲି ପୁରା, ଦେଖେଇଲି।
କୋଉଠି ଅଛି?
ହୁଁ। ସିନେରୀ ଅଛି ଭଲ, ସେଇଠି ଭଲ ସିନେରୀ ଅଛି, ସେଇଠି ବଢ଼ିଆ ସିନେରୀ ଅଛି। ସ୍କୁଲ ଆସିକି ପହଞ୍ଚୁ। ଏବେ ନେବୁ ପୁଅର ଏଇଠୁ ଇଏ କାର୍ଡ଼, ଏଇଟା କ'ଣ କହୁଛୁ, ଆଡ଼ମିଟ୍ କାର୍ଡ଼। ଏକ୍ଜାମ୍ ଦେବ କାଲି। ବଢ଼ିଆ ନେଇକି ଯିବୁ। ଇଏ ସେଠି ଛିଡ଼ା ହେଇଛି। ନାଇଁ, ଆଳୁଚପ ଆଉ ସିଙ୍ଗଡ଼ା ବାହାରି ନାହିଁ। ତମେ କ'ଣ ଖାଇବ? ଏବେ ପଳେଇ ଆସିଲୁ ଆଉ ଆଡ଼ମିଟ୍ କାର୍ଡ଼ ନେଇକି ଆସିଲୁ। ଜଟଣୀରୁ ଗଲୁ, ଏଇ ଯେଉଁ କେବି ଗ୍ଲୋବାଲ ସ୍କୁଲରୁ ଖୋର୍ଦ୍ଧା, ସେଠୁ ଗଲୁ ଜଟଣୀ, ଜଟଣୀରୁ ନେଇକି ଆସିଲୁ।
ଆଉ କାହାକୁ ପିଲାକୁ ପଠେଇବ?
ଆମର ଏଇ ତଣ୍ଟି ପେନ୍ ହେଉଥିଲା ନା, ମେଡ଼ିସିନ ଖାଇଥିଲି, ପୁଣି ହେବାରେ ଗଲି। ରାତିରେ ଆଉ କ'ଣ ବ୍ଲଗ୍ କରିବି?
ରେଟ୍ ଚାର୍ଟ ତୋର ବାହାରେ ଥିବା ଦରକାର। ଏଇଟା
ପୁଣି ତଣ୍ଟି ପେନ୍ ହେଉଛି, ତ ଆସିକି ଚା ଟିକେ ବନେଇଲି, ଚା ପିଉଛି।
ରୟାଲ ପାର୍ଟି 460 କେତେ ଦେଇଛି।
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ କାଲି ହେଉଛି ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରିପାରିଲି ନାହିଁ, ରାତି ହେଇଗଲା। ରାତି ଆସିଲା ପରେ ମୋର ପୁରା ଏଇଗୁଡ଼ା ପେନ୍ ହେଉଛି, ଏଗୁଡ଼ା ପେନ୍ ହେଉଛି ସବୁ ଥଣ୍ଡାରେ। ତ ଶୋଇଲି, ବ୍ରେଡ଼୍ ଆଣିକି ବ୍ରେଡ଼୍ ଆଉ ସ୍ୟାଣ୍ଡୱିଚ୍ ବନେଇଲେ ପ୍ରିୟାଂଶୁ, ତ ସେଇଟା ଆପଣମାନେ ତ ଦେଖିଲେ। ଖାଇକି ସେଗୁଡ଼ା ଶୋଇ ପଡ଼ିଲୁ। ଆଉ ରୁଟି ବି କିଛିଟା ଥିଲା, ତ ଖାଇକି ମୁଁ ଶୋଇଲି। କିଛି ସେମିତି କିଛି ବନେଇଲିନି। ଆସିକି ବର୍ତ୍ତନ ପଡ଼ିଥିଲା, ସବୁ ଧୁଆଧୁଇ କରିକି ଆଉ ସକାଳେ ବ୍ଲଗ୍ଟା କରିଥାନ୍ତି, ସକାଳେ ଲାଇଟ୍ ପଳେଇଥିଲା, ଏବେ ଆସୁଛି। ତ ଆଜି ମୋର ହେଉଛି ଭାରି ମନ ଦୁଃଖ। ଆଉ ଏବେ ମନ ଦୁଃଖ ଯେତିକି, ଖୁସି ସେତିକି। ଏବେ ପୁଅ ଗଲା ସକାଳେ 9ଟା ବେଳେ ଭୁବନେଶ୍ୱର। ଭୁବନେଶ୍ୱର ପଟିଆରେ ଏକ୍ଜାମଟା ହେବ। କାଲି ଯେଉଁ ଆମେ ସାର୍ଟିଫିକେଟ୍ ନେଇକି ଆସିଥିଲୁ, ତ କାଲି କ'ଣ ହେଇଛି ନା, ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିନଥିଲି। କାଲି କ'ଣ ହେଇଛି ନା, ଆମେ ହେଉଛି ଖୋର୍ଦ୍ଧା ବରୁଣେଇ ମନ୍ଦିର ପାଖରେ ଯେଉଁ କେଟି ଗ୍ଲୋବାଲ ସ୍କୁଲ, ସେଇଠିକି ଯାଇଥିଲୁ। ସେଇଠି କହିଲେ କି ଆଡ଼ମିଟ୍ କାର୍ଡ଼ ସେଠି ମିଳିବ। ତ ଆଡ଼ମିଟ୍ କାର୍ଡ଼ ସେଠି ମିଳିଲା ନାହିଁ। ଆଉ ମୋତେ ହେଉଛି ହ୍ୱାଟ୍ସଅପ୍ କରିଥିଲେ, କିନ୍ତୁ ମୁଁ ମ୍ୟାଡ଼ାମକୁ ପଚାରିଥିଲି ଯେ ମ୍ୟାଡ଼ାମ୍, ସେଇଠି ଯେଉଁଠି ଏକ୍ଜାମ୍ ଦେଇଥିଲା ସେଇଠି ମିଳିବ କି? ସେ କହିଲେ ହଁ, ସେଇଠି ମିଳିବ। ଆଉ ମୁଁ ମେସେଜରେ ଆଡ୍ରେସ୍ ଦେଖିନାହିଁ ମୋର ମୂର୍ଖାମି ଯୋଗୁଁ। ଆଉ ମେସେଜରେ ଆଡ୍ରେସ୍ ଦେଖିନାହିଁ, ମୁଁ ଡାଇରେକ୍ଟ ପଳେଇଛୁ, ୟା ବାବା ସାଙ୍ଗେ ପଳେଇଲୁ। ତ ଆଉ ହଜବେଣ୍ଡ ଅଛନ୍ତି ବୋଲି ବି ମୋତେ ଏତେ ଜଣାପଡ଼ିଲା ନାହିଁ, ନହେଲେ ମୁଁ କାଲି ହଇରାଣ ହେଇଥାନ୍ତି, ବହୁତ ହଇରାଣ ହେଇଥାନ୍ତି। ତଥାପି ସେଠୁ ବରୁଣେଇ, ଖୋର୍ଦ୍ଧା ବରୁଣେଇରୁ ପୁଣି ବରୁଣେଇ ହେଇକି ଗଲୁ ଆମର ଯେଉଁ ଜଟଣୀ। ଆପଣମାନେ ତ ଦେଖିଲେ ଭିଡ଼ିଓରେ। ସେଇଠୁ ନେଇକି ଆସିଲୁ ଆଡ଼ମିଟ୍ କାର୍ଡ଼। ଆଉ ଆସିଲା ପରେ ସବୁ ଏମିତି ମାନେ ରାତି ହେଇଗଲା। ତ।
ଏବେ ଲାଇଟ୍ ନଥିଲା, ସକାଳେ ଲାଇଟ୍ ନଥିଲା, ଏବେ ଆସିଲା 12:30ରେ। ଜଷ୍ଟ ମୁଁ ଶିଳ ବଟାରେ ମସଲା ପେଶିକି ଆସିଲି, ତାପରେ ଲାଇଟ୍ ମାନେ ଯାଇଛି। ଆଉ ଆଜି କ'ଣ ହେଇଛି ନା, ମୁଁ ଯେଉଁ ସୁନା କାନଟା ପିନ୍ଧିଥିଲି, ଆପଣମାନେ ଦେଖିଥିବେ, ତ ଡେଲୁଜଟା ଯେଉଁଟା ପିନ୍ଧିଥିଲି, କ'ଣ ହେଇଛି ନା ତଳ ସେ ଝରାଟା କେତେବେଳେ ମୁଁ ରଖିଦେଇଛି, ତ ସେ ଝରାଟା କେଉଁଠି ଖସି ପଡ଼ିଛି। ଏଇଠି ଖସିଲା କି ବାହାରେ ଖସିଲା କେଜାଣି। ଆଉ ମୁଁ ସକାଳୁ ଉଠିକି ଆଉ ଝାଡ଼ୁ ମାରିଲି, ଝାଡ଼ୁ ମାରିକି କୁଡ଼ା ବି ଫିଙ୍ଗି ଦେଇଛି। ଝାଡ଼ୁ ମାରି ସାରିଲା ପରେ ଏଇ ଜାଗାକୁ ଆସିଲି, ଲାଇଟ୍ଟା ବନ୍ଦ କରିଦେବା। ଏଇ ଜାଗାକୁ ଆସିକି, ଏଇଠିକି ୱାଶ୍ ବେସନକୁ ଆସିକି ଏଇ ଜାଗାରେ କ'ଣ କରିଛି ନା, ମୁହଁଟା ଏମିତି କରିକି ଏମିତି କରିକି ମୁହଁ ଧୋଉଥିଲି ହେଲା। ମୁହଁ ଧୋଇଲା ବେଳକୁ ଦେଖିଲି ଯେ ମାନେ ସେଇଟା ଅଧାଟା ନାହିଁ ମୋର। ଆଉ ବହୁତ ମନ ଦୁଃଖ ହେଲା, ଖୋଜିଲି ଖୋଜିଲି ମିଳିଲା ନାହିଁ। ଆଉ ହଜବେଣ୍ଡ ବି କହିଲେ କି ଯେ ମନ ଦୁଃଖ କରନା କରନା, ଆଉ ମାନେ କାମ ଧନ୍ଦା କର, ମନ ଦୁଃଖ କରିକି ରହିଲେ ହେବ ନାହିଁ, ଯେଉଁଟା ହେବାର ଥିବ ସେଇଟା ହେବ। ତ ଏବେ ନା ଆମର ସମସ୍ତଙ୍କୁ ମାନେ ଥଣ୍ଡା, ଏମିତି ଥଣ୍ଡା, ଆପଣମାନେ ଆବାଜରୁ ଦେଖୁଥିବେ ଆମ ଚେହେରାରୁ ଫେସ୍ ତ ପୁରା ଥଣ୍ଡା ଥଣ୍ଡା, ଏଗୁଡ଼ା ସବୁ ପେନ୍ ହେଉଛି, ଥଣ୍ଡା ଥଣ୍ଡା ଚାଲିଛି। ଦିବୁ ବି ରାତିରେ ତାର ବି ଦିବୁକୁ ବି କାଶ, ସମସ୍ତଙ୍କୁ, ମାନେ ଆମକୁ ବୋଲି ନୁହଁ, ସମସ୍ତଙ୍କୁ ଏମିତି ଚାଲିଛି। ତ ପୁରା ବ୍ଲାକ୍ ବ୍ଲାକ୍ ମୁହଁଟା ବି ପଡ଼ିଗଲାଣି, ତ ଟିକେ କମିଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ମାଟି ହାଣ୍ଡିଟେ ନେଇକି ଆସିଛି, ମାଟି ହାଣ୍ଡିଟା ନେଇକି ଆସିଛି, ଚିକେନ ନେଇକି ଆସିଛି। ଆଉ ଏଇଟା ହେଉଛି ଶିଳବଟାରେ ବାଟିଛି। ଆଉ ଏଠି ହାଫ୍ କେଜି ଚିକେନ ନେଇକି ଆସିଛି। ମାନେ ବେଶୀ ଆଉ ଖାଉନୁ ଆମେ, ଚିକେନ ଫିକେନ ବେଶୀ ଖାଉନୁ, ମାଛ ବି କେତେ ପିସ୍ ଅଛି, ତ ସେଇଥିପାଇଁ ହାଫ୍ କେଜି ଚିକେନ ନେଇକି ଆସିଲି। ଏଥିରେ ବନେଇବି, କିନ୍ତୁ ରେସିପି ଦେବିନି। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଦିନ କେଉଁଦିନ ମାଟି ହାଣ୍ଡି ଚିକେନର ରେସିପି ଦେବି। ଆଜି ଟିକେ ଜଲ୍ଦି ହେଲାଣି ନା, ଗୋଟେ ପାଖାପାଖି 1 ବାଜିବ 10 ମିନିଟ୍ ରହିଲାଣି, ତ ଫଟାଫଟ କରିଦେଉଛି। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ନୂଆ ହାଣ୍ଡିର ଓପନିଂ, ଫାର୍ଷ୍ଟ ଟାଇମ୍ ଆଜି ବନାଉଛି ହାଣ୍ଡିରେ ଯେ କେମିତି ଲାଗିବ କେଜାଣି। ଥରେ ଦୁଇଥର ବନେଇ ସାରିଲା ପରେ ଏଠି ଭାତ ଚଢ଼େଇ ଦେଇଛି, ଥରେ ଦୁଇଥର ବନେଇ ସାରିଲା ପରେ ଭଲ ଲାଗିବ। କେତେ ବଡ଼ ଅଘଟଣରୁ ଏବେ ମାନେ ଠାଇ କରି ଫୁଟିଲା, କେତେ ବଡ଼ ମାନେ ଅଘଟଣରୁ ମାନେ ବଞ୍ଚିଗଲି। ଠାଇ କରିକି ଆପେ ଆପେ କ'ଣ ପାଇଁ କେଜାଣି ଫାଟିଗଲା। ଏଇ ଠାଇ କରିକି ଗ୍ୟାସ୍ ଜଷ୍ଟ ଦେଇଛି, ଠାଇ କରିକି ଫାଟିଗଲା। କେତେ ବଡ଼ ଘଟଣାରୁ ମାନେ ବଞ୍ଚିଗଲି। କେତେ ଆଶା ଥିଲା ଆଜି ମାଟି ହାଣ୍ଡି ଚିକେନ କରିବି, କେତେ ଖୁସିରେ ଆଣିଥିଲି। ଏତେ ବଡ଼ ଘଟଣା ଘଟିବାରୁ ତ ବଞ୍ଚିଲି। ଆକ୍ଚୁଆଲି ଏଇଟା ମାନେ ପତଳା ଥିଲା କି କ'ଣ କେଜାଣି, କେତେ ବଡ଼ ମାନେ ଗଲା, ମୋର ବଞ୍ଚିଲି। ଦେଖନ୍ତୁ, ଗ୍ୟାସରେ ବସେଇ ଦଉ ଦଉ ଢ କଲା, ହସ ଲାଗୁଛି, ମରିଥାନ୍ତି। ଆଉ ଏଠି ମସଲା କଷିଗଲା, କେତେ ବଢ଼ିଆ ହାତରେ ମାନେ ମସଲାଟାକୁ ବାଟିଥିଲି। ଆଉ କ'ଣ କରିବା, ବହୁତ ଇଚ୍ଛା ଥିଲା ମାଟି ହାଣ୍ଡି ଚିକେନ ଖାଇବା ପାଇଁ, ବହୁତ ଇଚ୍ଛା ଥିଲା, ଗଲା। କ'ଣ କରିବା? ଆଳୁ ପକାଇ ଦେଇଥିଲି। ଆକ୍ଚୁଆଲି ଆଳୁ ପକାଏ ନାହିଁ ମୁଁ। ଆଉ ଗୋଟେ ଦେଖନ୍ତୁ, ପୁରା ହାବା ଆସୁଛି ସେପଟ ବେଳକୁ। ଏଇ ଯେଉଁ ଏଇଟା କ୍ୟାଲେଣ୍ଡର, ପୁରୁଣା କ୍ୟାଲେଣ୍ଡରଟା ଥିଲା, ଆଉ ତେଲଟାକୁ ରଖିଦେଇଛି ସାମ୍ନାରେ। ମସଲା ବହୁତ ହି କମ୍ ଏବେ ଖିଆ ହେଉଛି। କଷି ହେଇଗଲେ ପାଣି, ହାଲକା ପାଣି ଦେବି। ଟିକେ ଜଷ୍ଟ ଘୋଡ଼େଇ ଦେବା। ଦିବୁ, ମୋର ଏବେ ଏବେକୁ ପୁଣି ମୁଣ୍ଡ ପେନ୍ ଆଉ ପୁରା ଥଣ୍ଡା। ଇଏ ବି ଆଜି ଗାଧେଇ ନେଇ, ଧୁଆ ଧୋଇ ହେଇକି ବସିଛି। କପିରାଇଟ୍ ଆସିଯିବ, ବନ୍ଦ କର। ଆଉ ଆମେ ତ ମା ପୁଅ ଦୁଇ ଜଣ, ସେମାନେ ତ ଯାଇଛନ୍ତି, ତ କିଛି କଲିନି। କାକୁଡ଼ି ଫାକୁଡ଼ି ଅଛି, ଖାଇଲା ବେଳକୁ ପୁରା ଥଣ୍ଡା ହେଇଯିବ, ସେଇଥିପାଇଁ ଚିକେନ୍ ଭାତ ନେଇ ଆସିଲି। ଆଳୁ ମଟର ତରକାରୀ ଥିଲା। ହଁ,
ଚିକେନ ଦେଲ ଚିକେନ।
ଚିକେନ୍ ଖାଇବୁ? ଆଳୁ ମଟର ତରକାରୀ ଥିଲା। ଆଉ ମୋର ବି ହାତ କଟି ଯାଇଛି, ମାନେ ହାତ କଟି, ଆଙ୍ଗୁଠିଟା କଟି ଯାଇଛି।
ହେଲୋ।
ଏଇ ଚାକୁରେ ମୁଁ କାଟୁଥିଲି, ଜଷ୍ଟ ଟିକେ କଟି ଯାଇଛି। ତ ୟାକୁ ଖୁଆଇ ଦିଏ।
ଛିଣ୍ଡି ଯାଇଛି।
ହଁ।
ଏଇଟା
ଗୋଟେ ହାତରେ ଖୁଆଇ ହେବନି ତ ୟାକୁ ଖୁଆଇ ଦିଏ ସାନଟାକୁ। ଭଲ ଲାଗୁଛି?